ମୁଁ ପୁଷ୍ପା, ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଭେଟଲି ବିଧାୟକ ସୁଶାନ୍ତ ସିଂ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣ ନାୟକ ରୋଡ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଳସ୍ତର ବୃଦ୍ଧି। ଭଦ୍ରକ ଜିଲ୍ଲା ରକ୍ତ ସଂଗଠନର ଉନ୍ନତିମୂଳକ କାର୍ଯ୍ୟକ୍ରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଭେଟଲି ବିଧାୟକ ସୁଶାନ୍ତ ସିଂ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ନମୁନା ପରୀକ୍ଷାରୁ ସେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ନିକଟରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କୁ ସଙ୍ଗରୋଧରେ ରହିବା ସହ ପରୀକ୍ଷା କରିବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ରୋଡ ଟୋଲଗେଟ୍ ନିକଟରେ ଜଣେ ମାଛ ବେପାରୀ ନିଜ ସ୍କୁଟି ଯୋଗେ ଜଳେଶ୍ୱର ନହଚରା ଘରକୁ ଫେରିବା ସମୟରେ ସ୍କୁଟି ଚାଳକକୁ ଏକ ପିକଅପ୍ ଭ୍ୟାନ୍ ସାମ୍ନା ପଟୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ରାଜପଥ ଉପରେ ଶବ ରଖି ଦୀର୍ଘ 2 ଘଣ୍ଟା ରାଜପଥ ଘେରିଥିଲେ। ପରେ ଜଳେଶ୍ୱର ଏସ୍ଡିପିଓ, ତହସିଲଦାର, ବିଡିଓ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଓ ରେଡ୍ସ ପକ୍ଷରୁ ମୃତ ପରିବାରକୁ 10,000 ଟଙ୍କା ମିଳିବା ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ରୋତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ 550 ମିଟରରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା 640 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀ କୂଳିଆ ଅଞ୍ଚଳରେ ଚାଷ ଜମିରେ ପାଣି ପଶିବାର ଆଶଙ୍କା କରାଯାଉଛି। 2 ଦିନ ହେବ ବସ୍ତା ଅଞ୍ଚଳରେ ବର୍ଷା ହୋଇନଥିଲେ ମଧ୍ୟ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବା ସୂଚନା ଦେଉଛନ୍ତି ଜଳସେଚନ ବିଭାଗ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଯାହା ହେଉ, ଭଦ୍ରକ ଜିଲ୍ଲା ରକ୍ତ ସଂଗଠନର ସଭାପତି ପୁନିଲ କୁମାର ସାମନ୍ତ ଏବଂ ଜିଲ୍ଲା ଉପସଭାପତି ଶିବାନନ୍ଦ ଭଟ୍ଟାଚାର୍ଯ୍ୟ ନିଷ୍ପତ୍ତି କ୍ରମେ ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ବଙ୍ଗାଳୀସାହି ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପରିବାର ଗ୍ୟାସ୍ ସିଲିଣ୍ଡର ଫାଟି 10 ବଖରା ଘର ଜଳିପଡ଼ି ପାଉଁଶ ହୋଇଯାଇଛି। ଏହି ପରିବାର ନିକଟରେ ଆସି ପହଞ୍ଚିଛନ୍ତି ବନ୍ତ ବ୍ଲକ ଓ ଭଦ୍ରକ ବ୍ଲକର କର୍ମୀମାନେ। କିଛି ଶୁଖିଲା ଖାଦ୍ୟ ସହିତ ବହି ଖାତା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟରେ ବନ୍ତ ବ୍ଲକର ସଂଯୋଜକ ସ୍ୱାଧୀନ କୁମାର ରାଉତ ଏବଂ ସଦସ୍ୟମାନଙ୍କ ମଧ୍ୟରେ ତ୍ରିଲୋଚନ ମହାପାତ୍ର, ବନ୍ତ ଦୀପାଞ୍ଜଳି ନାୟକ, ଭୀମସେନ ସାମଲ, ଅବିନାଶ ଦାସ, ଜଗନ୍ନାଥ ନାୟକ, ବଳରାମ ନାୟକ, ସତ୍ୟଜିତ ସାମଲ ଏବଂ ଭଦ୍ରକ ବ୍ଲକର ସଂଯୋଜକ ପ୍ରତୀକ କୁମାର ସାହୁ ଓ ତିହିଡ଼ି ବ୍ଲକର ସହ ସଂଯୋଜକ ରଞ୍ଜନ କୁମାର ଶୁକ୍ଳ ପ୍ରମୁଖ ସହାୟତା ଓ ସାହାଯ୍ୟରେ ହାତ ବଢ଼ାଇ ସେହି ଅଗ୍ନି ବିପନ୍ନ ପରିବାରକୁ ସମବେଦନା ଜଣାଇଥିଲେ। ଭଦ୍ରକ ଜିଲ୍ଲାରୁ ଦୀପକ କୁମାରଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ।